ୟୁଟ୍ୟୁବ୍ ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା ନଭେମ୍ବର ଡିସେମ୍ବର ପାଇଁ କାଳିଆ ଯୋଜନାରେ କ'ଣ ଅପଡେଟ୍ ଆସିଛି, ତା ସହିତ କାଳିଆ ଯୋଜନାରେ ଭୂମିହୀନ ପରିବାରଙ୍କ ପାଇଁ କ'ଣ ସୁବିଧା ରଖାଯାଇଛି, ସେହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏହି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। କାଳିଆ ଯୋଜନାରୁ ଆର୍ଥିକ ସାହାଯ୍ୟ ପାଇବା ପାଇଁ ଯେତେ ପରିବାର ଆବେଦନ କରିଛନ୍ତି, ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି। ଆପଣ ଯଦି କାଳିଆ ଯୋଜନା ତରଫରୁ କିଛି ଆର୍ଥିକ ସାହାଯ୍ୟ ପାଇନାହାନ୍ତି, ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଯଦି ଅପଡେଟ୍ ଦେଖିବା, କାଳିଆ ଯୋଜନା ପୋର୍ଟାଲଟି ଓପନ୍ କରିବା। କାଳିଆ ଯୋଜନା ପୋର୍ଟାଲ ଯଦି ଓପନ୍ କରିସାରିଲା ପରେ ଆପଣ ହେଡ଼ରରେ ଦେଖିବେ, ନାଲି ଅକ୍ଷରରେ ଅକ୍ଷର ସ୍କ୍ରୋଲିଂ ହେଉଛି। ଏଠି ଲେଖା ଅଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବା ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯେଉଁ ସ୍କ୍ରୋଲିଂ ହେଉଛି ଅକ୍ଷର, ଏଇଠି ଜଣାଇ ଦେଉଛି ଯେ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। 3/10/2023ରୁ ଏ ଆରମ୍ଭ ହୋଇଗଲାଣି। 31/12, ମାନେ ଡିସେମ୍ବର 31 ସୁଦ୍ଧା ଇଏ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆର୍ଥିକ ସାହାଯ୍ୟ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, କଲେ ଆପଣ ଆର୍ଥିକ ସାହାଯ୍ୟ ପାଇପାରିବେ। ଏବେ ଦେଖିବା ଭୂମିହୀନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ କ'ଣ ସୁବିଧା ରଖାଯାଇଛି। କାଳିଆ ଯୋଜନା ମାଧ୍ୟମରେ ଭୂମିହୀନଙ୍କ ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ, ଯେମିତି ଛେଳି ପାଳନ କରିବା, କୁକୁଡ଼ା ପାଳନ କରିବା, ବତକ ପାଳନ କରିବା, ଛତୁ ଚାଷ କରିବା, ମହୁ ଚାଷ କରିବା, ମତ୍ସ୍ୟଜୀବୀ ମାନଙ୍କ ପାଇଁ ମାଛ ଧରା ଉପକରଣ ମଧ୍ୟ ଦିଆଯିବ। ଏସବୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଏଥିପାଇଁ 12,500 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ଏହି ଯୋଜନା ମାଧ୍ୟମରେ ରଖାଯାଇଛି। ଆପଣ ଯଦି SC, ST ପରିବାର ଅଟନ୍ତି, ତାହେଲେ ଏହି ଯୋଜନା ମାଧ୍ୟମରେ ଆପଣ ବିଶେଷ ଉପକୃତ ହୋଇପାରିବେ। ବିଶେଷ ଭାବରେ ସହାୟତା ଏହି ଯୋଜନା ମାଧ୍ୟମରେ ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। Thank you, Jay.